Audio Jungle. Audio Jungle.
ଜୟ ମା ବାଙ୍କେଶ୍ୱରୀ। ଦେଖିପାରୁଥିବେ, ଆଜି 2 ଦିନ ହେଲା ଧରି ଆମ ମା ବାଙ୍କେଶ୍ୱରୀଙ୍କର ବାଲ୍ୟ ଯାତ୍ରା ଚାଲୁଅଛି, ଯାହାକି ଆଜି ଦ୍ୱିତୀୟ ଦିନ। ତ କାଲି ଆମେ ସେଇଆକୁ ଶେଷ ଇଏରେ ଆମେ ଇଏ କରିବୁ ମାଆଙ୍କର। ଯାହା ହଉ, କାଲିଠାରୁ ବହୁତ ଭଲ ପାଖରେ ଆଜି ଯାଇ ଆମର କାର୍ଯ୍ୟ ଚାଲୁଅଛି। ଆଉ ଆଗକୁ ବି ଏମିତି ସମସ୍ତଙ୍କର ସହଯୋଗ ରହି କାର୍ଯ୍ୟଟା ଆଗକୁ ଆହୁରି ବଢ଼ି ଚାଲିବ ବୋଲି ଆମର ବହୁତ ଆଶା। ଏବଂ ମାଆଙ୍କର ଯାହା ସବୁ ଆଶୀର୍ବାଦରୁ ଆଜି ଯାଇ, କାଲିଠାରୁ ଆମର ଆଜି ଯାଇ ଯାହା ସବୁ ଚାଲିଛି, ଅତି ସୁରୁଖୁରୁରେ ଚାଲୁଅଛି। ଏମିତି ବି ମାଆଙ୍କର ଆଶୀର୍ବାଦରୁ ଆଗକୁ ବି ଏମିତି ସବୁ ଗୁଡ଼ା କାର୍ଯ୍ୟ ସୁରୁଖୁରୁରେ ସରିଯାଉ, ଏତିକି ମାଆଙ୍କ ପାଖେ ପ୍ରାର୍ଥନା।
ତ ଦର୍ଶକ ବନ୍ଧୁ, ଗୌରା ଭାଇ ତ ଆପଣମାନଙ୍କୁ ସ୍ୱାଗତ ଜଣାଇଲେ, ମୁଁ ବି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ବହୁତ ହି ଲମ୍ବା ହେବାକୁ ଯାଉଛି, ଦୟାକରି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମର ଗଜପତିର ଗୋଟିଏ ଅଭିନବ ଉତ୍ସବ ବା ବାଲିଯାତ୍ରା କୁହାଯାଏ। ବାଲିଯାତ୍ରା ତ ଆପଣମାନେ ବହୁତ ଦେଖିଥିବେ, କିନ୍ତୁ ମହାମିଳନ ବାଲିଯାତ୍ରା ଆପଣ ଦେଖିନଥିବେ, ଯେଉଁଠି ବେଜୁମାନଙ୍କର ମହାମିଳନ ଘଟିବ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖନ୍ତୁ ଆମର ଏଇ ଜାଗାରେ ଯେତିକି ନୂତନ ନୂତନ ବେଜୁ ଆସିଛନ୍ତି ବା ଯେଉଁମାନେ ଯାହାଙ୍କ ଦେହରେ ନୂଆ ନୂଆ କାଳିସୀ ଆସୁଛି, ସେ ଏଠି ପ୍ରତିଷ୍ଠା ହୁଅନ୍ତି। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ବନି ରୁହନ୍ତୁ ଆଉ ଆଗକୁ ପୁରା ଛାତିଥରା ଦୃଶ୍ୟ ଅଛି, ଦେଖିଲେ ଆପଣମାନେ କେବେ ଦେଖିନଥିବେ, ଦେଖନ୍ତୁ ପ୍ଲିଜ୍। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲରେ ଆସନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ଆମକୁ ସପୋର୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟିକୁ ମାଆଙ୍କ ନାଁ ନେଇ। ଜୟ ମା ବାଙ୍କେଶ୍ୱରୀ।
ଏଇଭଳିଆ ବେଜୁମାନେ ରାତି ସାରା ନାଚିବେ ଆଜି। ତ ଭିଡ଼ିଓଟି ବହୁତ ଲମ୍ବା ହେବାକୁ ଯାଉଛି, ତ ସେଥିପାଇଁ ଦର୍ଶକ ବନ୍ଧୁ ଦେଖନ୍ତୁ ଆଉ ମାଆଙ୍କର ଆଶିଷ ଲାଭ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ବର୍ତ୍ତମାନ ତ ବେଜୁମାନେ ନାଚି ନାଚି ଟିକେ ଥକିଗଲେଣି। ତାଙ୍କୁ ଟିକେ ରେଷ୍ଟ ଦିଆହେଉଛି, କାରଣ ପୁରା ରାତି ସାରା ନାଚିବେ, ତ ସେଇଥିପାଇଁ ତାଙ୍କୁ ଟିକେ ରେଷ୍ଟ ଦିଆହେଉଛି। ଟିକେ ପଣା ପାଣି ଦିଆହେବ, ତାପରେ ପୁଣି ଆଉ ଥରେ ନାଚିବେ ବେଜୁମାନେ।
ସବୁ ଅବିତା ହେଇଯାଇଛି ସବୁ ଏଇ ବର୍ଷ ଫାଷ୍ଟ।
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମାଆଙ୍କର ଭେଟମୁଆଁ ବାହାରିଲା। ଏଇ ଭେଟମୁଆଁ ସାରା ଗାଁରେ ବୁଲିବ ଆଉ ଆମେ ଭେଟମୁଆଁ ସହିତ ବୁଲିବା। ତ ଦର୍ଶକ ବନ୍ଧୁ, ଏଇ ମୁଆଁ ଏଇଥିପାଇଁ ବୁଲାଯାଏ କି ମାଆଙ୍କ ସାଥିରେ ଯେଉଁ ଯୋଗିନୀଗଣ ଅଛନ୍ତି, ଯେଉଁ ସହଚରୀ ଅଛନ୍ତି, ତାଙ୍କର ଶାନ୍ତି ଆଉ ଗାଁର ମଙ୍ଗଳ ପାଇଁ ଏ ମୁଆଁଟି ବୁଲାଯାଉଛି। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏମିତି ହିଁ ବନି ରୁହନ୍ତୁ ଆଉ ଆଗକୁ ଆଗକୁ ଦେଖନ୍ତୁ ହେଉଛି କ'ଣ। ତ ଦର୍ଶକ ବନ୍ଧୁ, ଆଗକୁ ହିଁ ଆହୁରି ବଢ଼ିଆ ବଢ଼ିଆ ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ତ ଯେଉଁମାନେ ଏ ଭିଡ଼ିଓରେ ଏ ପର୍ଯ୍ୟନ୍ତ ବନି ରହିଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆହୁରି ଆମକୁ ସପୋର୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଦଶହରାର 3 ଦିନ ଆଗରୁ ଏହି ପର୍ବ ପାଳନ କରାଯାଏ। ସବୁ ଜାଗାରେ ତ ବାଲିଯାତ୍ରା ହେଉଛି, କିନ୍ତୁ ବାଲିଯାତ୍ରାର ମହାମିଳନ ଏ ଜାଗାରେ ହେଉଛି ମାଣିକପୁରରେ। ତ ଆର ବର୍ଷ ବି ଆପଣ, ଏ ବର୍ଷ ତ ଆସିପାରିଲେନି, ଆର ବର୍ଷ ନିଶ୍ଚୟ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ ମାଆଙ୍କର ମହାମିଳନ ବାଲିଯାତ୍ରା। ତ ଦର୍ଶକ ବନ୍ଧୁ, ତ ଚାଲନ୍ତୁ, ଦେଖିପାରୁଥିବେ ତ ବର୍ତ୍ତମାନ ନଗର ପରିକ୍ରମା ପାଇଁ ବାହାରିଗଲେ ମା ଭେଟ ମୁଆଁ ଧରିକି। ତ ଚାଲନ୍ତୁ, ଆମେ ବି ଟିକେ ବୁଲିବା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଅନ୍ତର୍ଯାମୀ ଭାଇ, ଏ ଭାଇ ଆମକୁ ଏଠି ନିମନ୍ତ୍ରଣ କରିଛନ୍ତି। ତାଙ୍କୁ ଅନେକ ଅନେକ ଧନ୍ୟବାଦ କି ଏଭଳିଆ ଗୋଟିଏ ଉତ୍ସବରେ ଆମକୁ ସାମିଲ କରିଛନ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସେପଟେ ଦେବୀଙ୍କର ମନ୍ଦିର ଅଛି, ସେ ଦେବୀଙ୍କ ମନ୍ଦିରରେ ପଣାକୁ ବୁଲେଇକି ଅଣା ହେଉଛି, ଦେଖିପାରୁଥିବେ ସେପଟେ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଗାଁର ସ୍ତ୍ରୀ ଲୋକମାନେ କିଭଳିଆ ମୁଆଁକୁ ବନ୍ଦାପନା କରୁଛନ୍ତି। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମୋର ସ୍କୁଲ ବେଳର ସାଙ୍ଗ ପବିତ୍ର ବର୍ତ୍ତମାନ ଦେଖା ହେଇଗଲା ବାଲିଯାତ୍ରାରେ। ତ ଦେଖିପାରୁଥିବେ।
ଛାଡ଼ିବେ ନାହିଁ, କୌଣସି ଲୋକ ନାହିଁ। ସେଇଟା ଭଲ। ନୂଆ ପିଲାଙ୍କୁ ଖେଳାନ୍ତୁ ଠାକୁର। ନୂଆ ପିଲାଙ୍କୁ ଦେଖନ୍ତୁ। ଯେ ଲୋକକୁ ଧରିପାରିବେନି, ସେମାନେ ବାହାରନ୍ତୁ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏପଟେ ଅଗ୍ନିକୁଣ୍ଡ ହେବ। ବର୍ତ୍ତମାନ ବେଜୁମାନେ ପୂଜା କରୁଛନ୍ତି। ଅଗ୍ନିକୁଣ୍ଡ ଖୋଳା ହେବ। ଖୋଳା ହେଲା ପରେ ସେଠି ଅଗ୍ନି ସଂଯୋଗ ହେବ, ନିଆଁ ହେବ। ନିଆଁ ହେଇସାରିଲା ପରେ ମା ସେଠି ନିଆଁ ମଡ଼ା ଦେବେ ବା ନିଆଁରେ ଚାଲିବେ ମା। ଆଉ ତାପରେ ଭକ୍ତମାନେ ମଧ୍ୟ ନିଆଁରେ ଚାଲିବେ। ଆପଣମାନେ ତ ବାଲିଯାତ୍ରାରେ ଦେଖିଥିବେ, ସେଇଭଳିଆ ହିଁ ହେବ। କିନ୍ତୁ ବର୍ତ୍ତମାନ ଖୋଳା ଚାଲିଛି, ଦେଖିପାରୁଥିବେ। ବର୍ତ୍ତମାନ ପୂଜା ଚାଲିଛି। ପୂଜା ସରିଲା ପରେ ଖୋଳା ହେବ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଏପର୍ଯ୍ୟନ୍ତ ବନି ରହିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ଅଗ୍ନିକୁଣ୍ଡ ଖୋଳା ଚାଲିଛି। ଏହି ଅଗ୍ନିକୁଣ୍ଡ ଖୋଳା ସରିଲା ପରେ ଏଠି ଅଗ୍ନି ସଂଯୋଗ କରାଯିବ କାଠ ପକାଇକିନା। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆଜି ମାଆଙ୍କର ନାଚ ଦେଖିବା ପାଇଁ ବହୁତ ସାରା ଲୋକ ଆସିଛନ୍ତି। ଦେଖିପାରୁଥିବେ ମା ଆଜି ନାଚୁଛନ୍ତି ଖୁସିରେ, ଯେହେତୁ ଆଜି ମହାମିଳନ, ସବୁ ମା ଆସିଛନ୍ତି ଆଉ ହାତକୁ ହାତ ଧରାଧରି ହେଇ ନାଚୁଛନ୍ତି ମା ମାନେ। ତ ଦର୍ଶକ ବନ୍ଧୁ, ବାଜାର ତାଳେ ତାଳେ ନାଚୁଛନ୍ତି ମା, ଦେଖିପାରୁଥିବେ ଦର୍ଶକ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଅଗ୍ନିକୁଣ୍ଡ ଭିତରୁ କିଭଳିଆ ପାଣି ବାହାରୁଛି। ତ ଗଙ୍ଗା ଦେବୀଙ୍କର ଆଦେଶରେ ଏଇ ପାଣି ଥିଲେ ବି ନିଆଁ ଲାଗିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଭାଇମାନେ ଆମର ଅଗ୍ନିକୁଣ୍ଡକୁ ସାଇଜରେ ସଜାଉଛନ୍ତି, ସାଇଜରେ ଗାତ କରୁଛନ୍ତି।
ନିଆଁ ହେଲା ପରେ କଣ୍ଟା ତୋଳି ହବ।
ହଁ, ନାଇଁ, ମାନେ ଗୋଟେ ଦିନ 2 ଦିନ ଛାଡ଼ିକି କରୁଛନ୍ତି ପରା।
ହବ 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 ହବ। ନାଇଁ, ଚଳିବ ଭାଇ, ଯୋଉ ଗୁଡ଼ା ହାତ ଦୁଇ ପକ।
ତ ଦର୍ଶକ ବନ୍ଧୁ, ସେ ସମୟ ଆସିଯାଇଛି ଯେଉଁଠି ବେଜୁମାନଙ୍କୁ ନିଜର ଆସନ ପ୍ରଦାନ କରାଯିବ। ବେଜୁମାନେ ଶୂଳିରେ ବସିବେ ବା ଗୋଟେ ପାଟ ଖଣ୍ଡାରେ ବସିକି ନିଜକୁ ପ୍ରମାଣିତ କରିବେ କି ତାଙ୍କ ଦେହରେ ସତରେ ମା ଅଛନ୍ତି କି ନାହିଁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ କିଭଳିଆ ବାଜା ବାଦ୍ୟର ତାଳେ ତାଳେ କିଭଳିଆ ଝୁଲୁଛନ୍ତି ଦେବୀମାନେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ।
ତ ଦର୍ଶକ ବନ୍ଧୁ, ଏଇ ଛାତିଥରା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଗୋଟିଏ ଶୂଳି ଉପରେ ଦେବୀମାନେ ବସୁଛନ୍ତି ଆଉ ନିଜକୁ ପ୍ରମାଣିତ କରୁଛନ୍ତି ଆଉ ନିଜର ଆସନ ଗ୍ରହଣ କରୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କିଛି ବି ଏକ୍ସପ୍ଲେନ୍ କରିପାରୁନି, ଅବର୍ଣ୍ଣନୀୟ, ମୁଁ କିଛି ବର୍ଣ୍ଣନା ବି କରିପାରୁନି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କିଭଳିଆ ଦେବୀମାନେ ନିଜକୁ ପ୍ରମାଣିତ କରୁଛନ୍ତି ଶୂଳି ଉପରେ। ଦେଖିପାରୁଥିବେ। ମାଙ୍କୁ ପ୍ରଣାମ କରନ୍ତୁ, ମାଙ୍କ ପାଖରେ କୋଟି କୋଟି ପ୍ରଣାମ। ଜୟ ମା ବାଙ୍କେଶ୍ୱରୀ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟାକୁ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତ ଦର୍ଶକ ବନ୍ଧୁ, ମା ଶୂଳିରେ ଚଢ଼ି ସାରିଲା ପରେ ଗାଦିଆ କଣ୍ଟା ଦୋଳିରେ ବସିବେ ଆଉ ଅଗ୍ନି କୁଣ୍ଡରେ ଚାଲିବେ। ତ ଦର୍ଶକ ବନ୍ଧୁ, ଏଇ ଛାତିଥରା ଦୃଶ୍ୟ ଦେଖିକି ମୋତେ ପୁରା ଅବିସ୍ମୟ ଲାଗୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ବି ଥରେ ଏକ୍ସପିରିଏନ୍ସ କରନ୍ତୁ ଆଉ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ବି ବିଶ୍ୱାସ କରିପାରିବେନି କି ଏଇଭଳିଆ ବି ହୁଏ।
ଦର୍ଶକ ବନ୍ଧୁ, ଲୁଚି ଯାଉଥିବା ଲୋକକଳା, ସଂସ୍କୃତି ଓ ପରମ୍ପରାକୁ ଲୋକଲୋଚନକୁ ଆଣିବାର ମୋର ଗୋଟିଏ ଛୋଟିଆ ପ୍ରୟାସ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ଆମକୁ ସପୋର୍ଟ କରନ୍ତୁ। ଯଦିଓ ଆପଣଙ୍କ ଅଞ୍ଚଳରେ କୌଣସି ଲୋକକଳା, ସଂସ୍କୃତି, ପରମ୍ପରାକୁ ଲୋକଲୋଚନକୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ନିମନ୍ତ୍ରଣ ରକ୍ଷା କରିକି ନିଶ୍ଚୟ ଆମେ ଯିବାକୁ ଚେଷ୍ଟା କରିବୁ। ତ ଦର୍ଶକ ବନ୍ଧୁ, ଏତିକି କହିକି ମୁଁ ମୋର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ,